ଆଳୁ ସଙ୍କଟ ରାଜ୍ୟରେ ଦେଖାଦେଇପାରେ କି? କାଲିଠୁ ପଶ୍ଚିମବଙ୍ଗରୁ ଆସୁନାହିଁ ଆଳୁ ଟ୍ରକ୍। ବୁଧବାରଠାରୁ ଆଳୁ ପଠାଇବା ବନ୍ଦ କରିବା ପରେ ଓଡ଼ିଶା ହାଟ ବଜାରରେ ଆଳୁର ଅଭାବ ସ୍ଥିତି। ବର୍ଡର ଡେଇଁ ଆଳୁ ଯେପରି ଓଡ଼ିଶାକୁ ନ ଯିବ, ସେଥିପାଇଁ ପଶ୍ଚିମବଙ୍ଗ ପୋଲିସ ଚଳାଇଛି କଡ଼ା ପାଟ୍ରୋଲିଂ। ଏଭଳି ସ୍ଥିତିରେ ଖାଲି ଯେ ଆଳୁ ଟ୍ରକ୍ ଆସିବା କମିଛି ତା ନୁହେଁ, ଦର ବି ଉପରମୁହାଁ ହୋଇଛି। ଆଗକୁ ଆଳୁ ଟ୍ରକ୍ ନ ଆସିଲେ ସ୍ଥିତି ଆହୁରି ଉଦ୍ବେଗ ହୋଇପାରେ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ବାଲେଶ୍ୱର ନୂଆବଜାର ହାଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ପୁଣି ଥରେ ମମତା ଦିଦିଙ୍କର ଗେମ୍ ଏବଂ ଯାହା ଫଳରେ ଆଳୁ ସଙ୍କଟ ଦେଖାଦେଇଛି, ଯେହେତୁ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସୁନାହିଁ, ସ୍ଥିତି ବାଲେଶ୍ୱର ମାର୍କେଟରେ ନୂଆବଜାରରେ ବର୍ତ୍ତମାନ କ'ଣ? ଆଳୁ ଦର ଆଜି କେମିତି ରହିଛି ଏବଂ କୌଣସି ଟ୍ରକ୍ ଆସିଛି କି?
ଦେଖନ୍ତୁ ରଶ୍ମିରଞ୍ଜନ, ଗତକାଲି ଠାରୁ ଯେଉଁ ଆଳୁ ଗାଡ଼ି ବନ୍ଦ ହେଲା ପରେ ଆଜି ଏବଂ ଗୋଟେ ବି ଗାଡ଼ି ବାଲେଶ୍ୱର ମାର୍କେଟକୁ ଆସିନାହିଁ, ଯାହାଫଳରେ ବାଲେଶ୍ୱରରେ ଆଳୁର ଉତ୍କଟ ଅଭାବ ଦେଖାଦେଇଛି। ଆପଣ ଦେଖୁଥିବେ ଯେଉଁ କିଛି ଦୋକାନରେ ଆଳୁ ରହିଛି, ସେ ଆଳୁ ଗୁଡ଼ିକ ନେବା ପାଇଁ ଲୋକ ଗ୍ରାହକମାନଙ୍କ ଭିତରେ ପ୍ରବଳ ରହିଛି କି କେମିତି ଯେଉଁ ଆଳୁ ରହିଛି ସେ ଆଳୁ ଗୁଡ଼ିକ ଯେହେତୁ ପୂର୍ବରୁ ଯେଉଁ 30 ଟଙ୍କା ଥିଲା, ବର୍ତ୍ତମାନ ଆଜି 35 ଟଙ୍କାରେ ପହଞ୍ଚି, ଯେଉଁ 35 ଟଙ୍କା ଦର ରହିଛି ସେଥିପାଇଁ ଆଳୁ କେମିତି ଅଧିକ ନେଇଯିବେ, ସେଥିପାଇଁ ଆପଣ ଦେଖୁଛନ୍ତି ଗ୍ରାହକମାନେ ଦୋକାନରେ ଭିଡ଼ ଜମାଇଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆଳୁ ହଠାତ୍ ରେଟ୍ ଯେଉଁ ବଢ଼ିଲା, ଆପଣ ନେଉଛନ୍ତି, କେତେ ରେଟ୍ ଥିଲା କାଲି, ଆଜି କେତେ ହେଇଛି?
କାଲି ଥିଲା 30 ଟଙ୍କା, ଆଜି 35। ସେଠି ବେଙ୍ଗଲରେ ମମତା ବାନାର୍ଜୀ ବନ୍ଦ କରିଦେଲା ବେଳକୁ ଗାଡ଼ି ସବୁ ବନ୍ଦ ହେଇଛି, ଲକ୍ଷ୍ମୀନାଥ ଗେଟ୍ ପାଖରେ ଅଟକି ଯାଇଛି। ତେଣୁ ଅଟୋମେଟିକ୍ ବେପାରୀମାନେ ରେଟ୍ ବଢ଼େଇ ଦେଉଛନ୍ତି। ତାଙ୍କର ଯେଉଁ ଗଚ୍ଛିତ ମାଲ ଅଛି ସେଠି ଅଧିକା ରେଟ୍ ନେଉଛନ୍ତି। ତେଣୁ ଆମେମାନେ ସଫର ହେଉଛୁ। ଆମ ମେନ୍ ପରିବା ହେଉଛି ଆଳୁ, ଆଳୁ ବିନା ଆମେ ଚଳିପାରିବୁନି। ତେଣୁ ଆଳୁ ଆମକୁ ଅଧିକା ରେଟ୍ ବେଳକୁ ଆମକୁ ବାଧୁଛି।
ଯେହେତୁ ଆଜି 35 ଟଙ୍କା ହେଇଛି, ହୁଏତ କାଲିକି ଅଧିକା ରେଟ୍ ଆହୁରି ବଢ଼ିପାରେ।
କାଲି ମଧ୍ୟ ଆହୁରି ରେଟ୍ ବଢ଼ିବ। ଆଳୁ ନ ଆସିଲେ ଏଠି ଆମର ନିତ୍ୟାନ୍ତ ଦରକାରୀ ଅସୁବିଧା ହେଉଛି। ତେଣୁ ଆଳୁ ରେଟ୍ ବଢ଼ିଯାଉଛି। ଆଳୁ ରେଟ୍ ମାନେ ସମସ୍ତଙ୍କର ଅସୁବିଧା ହେବ। ସାଧାରଣ ପରିବାର ଲୋକ ଆଳୁ ବିନା, ଆଳୁ ନେଇଗଲେ ଭାତ ଖାଉଛନ୍ତି, ତେଣୁ ବିନା ଆଳୁରେ କେମିତି ଚଳିବେ?
ଆଜ୍ଞା, କେତେ ଆଳୁ ନେଲେ? ଆଳୁ ରେଟ୍ କେତେ ରହିଛି, କେତେ ଆଳୁ ନେଲେ? ଆମେ
ଆଳୁ 35 ଅଛି, ସିଆଡ଼େ 40 ବୁଝିକି ଆସିଲି, ବୁଝିଲେ କି? କ'ଣ ବେଙ୍ଗଲରେ ସେଠି ବନ୍ଦ ହେଇଗଲା ବୋଲି ଏଠି ରେଟ୍ ସାଙ୍ଗେ ସାଙ୍ଗେ ବଢ଼ିଗଲା? ଏଇଟା କ'ଣ ଆଜି ଆସିକି ଆଜି ବିକ୍ରି ହୁଏ କି? ମୋତେ କୁହନ୍ତୁ। ଆଜି ଆସିଲେ ଟ୍ରକ୍ ଲାଗିଲେ ଆଜି କ'ଣ ବିକ୍ରି ହୁଏ କି? ଇଏ ହୋର୍ଡ଼ିଂ କରୁନାହାନ୍ତି କେମାନେ ସବୁ?
ହୋର୍ଡ଼ିଂ କରୁଛନ୍ତି।
ଗଭର୍ଣ୍ଣମେଣ୍ଟର ଫାଷ୍ଟ ଡ୍ୟୁଟି ଥିଲା, ହଁ, ଜିତିବା ପରେ ଆଗେ ମାର୍କେଟ କଣ୍ଟ୍ରୋଲ କରିବ, ବୁଝିଲେ କି? ତେଣୁ ମାର୍କେଟ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିପାରିଲା ନାହିଁ। ହଁ, ତାହେଲେ ସେତେବେଳେ ପିସି ଖାଇଥିବ, ଇଲେକ୍ସନ୍ ପାଇଁ ପଇସା କଲେକ୍ସନ୍ କରିଥିବ ବେପାରୀମାନଙ୍କ ପାଖରୁ, ନହେଲେ କାହିଁ ବର୍ତ୍ତମାନ ସୁଦ୍ଧା ମାର୍କେଟ ବିଜେପି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିପାରିଲାନି, ମୋତେ କୁହନ୍ତୁ। ଫଳରେ ଆମେ ସଫରାର ହେଉଛୁ।
ଆଳୁ ପଶ୍ଚିମବଙ୍ଗ ବାରମ୍ବାର ଏଭଳି ଆଳୁ ବନ୍ଦ କରିଦେଉଛି।
ହଁ, ପଶ୍ଚିମ କାହିଁ ବନ୍ଦ କରୁଛି? ତାହେଲେ ଆମର ହଁ ନେବରିଂ ଷ୍ଟେଟ୍ ସହିତ କୌଣସି ଭଲ ରିଲେସନ୍ ନାହିଁ। ମୋଦି ଯାଇକରି ଫରେନ୍ରେ ଯାଇକି ରିଲେସନ୍ ଭଲ କରୁଛି, ଆମ ନେବରିଂ
ଆଳୁ କେତେ ଲେଖା ହେଇଛି? ଆଳୁ ଆଜି କେତେ ଥିଲା?
ବର୍ତ୍ତମାନ ଏଠି 35 ନେଲି, ସେଠି 40 ବୁଝିକି ଆସିଲି।
ଦେଖନ୍ତୁ, କୋଉଠି ନା କୋଉଠି ଲୋକ ମନରେ ଅସନ୍ତୋଷ ଟିକେ ରହିଛି, କାହିଁକିନା ଯେହେତୁ ଆମ ପଡ଼ୋଶୀ ରାଜ୍ୟ ଆଳୁ ବନ୍ଦ କରିଦେଇଛି, ବାଲେଶ୍ୱରରେ ତାର ପ୍ରଭାବ ଦେଖିବା ପାଇଁ ମିଳିଛି। ଆପଣ ଦେଖୁଛନ୍ତି ଆଳୁ ଦୋକାନ ଗୁଡ଼ିକରେ କୋଉଠି 35 ରହିଛି ଏବଂ କୋଉଠି 40 ରହିଛି, ଯାହାକୁ ନେଇକି ଲୋକମାନେ ଅସନ୍ତୋଷ କରିଛନ୍ତି।